ହଟୁନି ଅଳିଆ ଗଦା, ଆମରଣ ଅନଶନକୁ ଓହ୍ଲାଇଲେ ଲୋକେ। ଭୁବନେଶ୍ୱର ଗାଡ଼କଣ ନିକଟରେ ଥିବା ଏ ହେଉଛି ସେହି ଅଳିଆ ଗଦା। ଜନବସତି ଅଞ୍ଚଳରେ ଥିବାରୁ ନିତି ନାନା ସମସ୍ୟା ଦେଇ ଗତି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ଷା ହେଲେ ଗନ୍ଧରେ ନାକ ଫାଟି ପଡୁଛି। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଜିଉଁଛନ୍ତି ଲୋକେ। ବାରମ୍ବାର ଦାବି ପରେ ବି ଏଯାଏଁ ଅଳିଆ ଗଦା ସ୍ଥାନାନ୍ତର ହୋଇପାରିନି। ବରଂ ଏଠାରେ ବର୍ଜ୍ୟବସ୍ତୁ ପରିଚାଳନା ଲାଗି ବିଏମ୍ସିକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁମତି ପ୍ରଦାନ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ତାତିଛନ୍ତି ସ୍ଥାନୀୟ ବାସିନ୍ଦା। ପରିବେଶ ଭବନ ସାମ୍ନାରେ ରାସ୍ତାରେ ବସିବା ସହ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଗତ 2 ବର୍ଷ ହେଲା ସେଟାକୁ ପରମାନେଣ୍ଟ କରାଗଲା ପରେ ମଧ୍ୟ ତାଙ୍କୁ ଅପରେଟ୍ କରିବା ପାଇଁ ଦେଇଛନ୍ତି, କିନ୍ତୁ ତା ପୂର୍ବରୁ ତାଙ୍କୁ କେବେ ହେଲେ ଦେଇନାହାନ୍ତି, ତା ପୂର୍ବ କଥା ଦେଖିନାହାନ୍ତି। ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଅଳିଆ ଗଦା ହେଇ ଅଛି, ତା ପାଇଁ କୌଣସି ନିୟମ କରିନାହାନ୍ତି କିମ୍ବା ବିଏମ୍ସି କି ତାଗିଦ କରିନାହାନ୍ତି।
ଆପଣଙ୍କୁ କହିଲେ ତ ଆପଣ ବିଶ୍ୱାସ କରିବେନି, ଆପଣ ଥରେ ଯାଇକି ଦେଖିକି ଆସନ୍ତୁ, ସେଇଠି ରୁହନ୍ତୁ, ସେଇଠାରେ ନିଶ୍ୱାସ ନିଅନ୍ତୁ ଆଉ ସେଟାର ପାଣି ପିଅନ୍ତୁ, ଆଉ ସେ ଦୁର୍ଗନ୍ଧ ଭିତରେ ସମୟ ବିତେଇକି ଆସିଲେ ହିଁ ଆପଣ ହୃଦୟଙ୍ଗମ କରିପାରିବେ। ଚକ୍ଷୁ ହେଉଛି ଲଙ୍ଗସ୍, ନିଶ୍ୱାସ ନେଲା ବେଳେ ଆପଣ ଦୁର୍ଗନ୍ଧ ବାୟୁ ଯଦି ନିଶ୍ୱାସ ନେବେ ଆପଣ ଲଙ୍ଗସ୍ ଆଫେକ୍ଟ ହେବ।
ଅନ୍ୟପଟେ ଏନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ କହିଛନ୍ତି, ବିଏମ୍ସିକୁ ଅକ୍ଟୋବର 30 ତାରିଖ ଯାଏଁ ସମୟ ମଗାଯାଇଛି। କେବେ ଅଳିଆଗଦା ଉଠିବ ତାର ଏକ ସମୟସୀମା ମଗାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ବିଏମ୍ସି ପକ୍ଷରୁ କୌଣସି ସମୟସୀମା ମିଳିପାରିନାହିଁ। ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି, ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ଅପେକ୍ଷା ଥିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ କହିଛନ୍ତି।
ଏଇଟା ଆମେ ତାଙ୍କୁ ଦେଇଥିଲୁ ଟାଇମ୍ ଲାଇନ୍ ଅକ୍ଟୋବର 30 ସୁଦ୍ଧା ଦେବା ପାଇଁ, ଏବଂ 30 ତାରିଖ ସୁଦ୍ଧା ବଦଳରେ ମହାଶୟମାନେ ଅକ୍ଟୋବର 29 ତାରିଖରେ ସୁଦ୍ଧା ଆସିଗଲେ। ତେଣୁକରି ଆମେ ତାଙ୍କୁ ବି ଆଉଥରେ ବି ମାଗିଛୁ, ସେମାନେ ଯେତେ ଶୀଘ୍ର ଦେବେ ଆମେ ସେତେ ଶୀଘ୍ର କ'ଣ କ'ଣ ପଦକ୍ଷେପ ନିଆହେଇଛି ଏବଂ କ'ଣ ପଦକ୍ଷେପ ନିଆଯାଇପାରିବ ସେଇଟା ବି ଆମେ ତ୍ୱରିତ କରିବୁ।
ବାରମ୍ବାର ଆନ୍ଦୋଳନ ପ୍ରତିବାଦ ହେଉଛି, କିନ୍ତୁ ଏଯାଏଁ ହଟି ପାରୁନି ଅଳିଆଗଦା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।